ଗଜପତି ଜିଲ୍ଲାର କାଶୀନଗର ସହରଠାରୁ ପ୍ରାୟ 10 କିଲୋମିଟର ଦୂରରେ ମୂଲିପାଟି ଜୋରି ନାମକ ଏକ ସ୍ଥାନ ରହିଛି। ଶିଆଳି ପଞ୍ଚାୟତ ଅନ୍ତର୍ଗତ ପେଦାମାଡ଼ି ନିକଟରେ ଥିବା ଏହି ଅଞ୍ଚଳ ପାହାଡ଼ ଓ ଗଛଲତାରେ ପରିପୂର୍ଣ୍ଣ। ପାହାଡ଼ରୁ ଗୁମା ବ୍ଲକର ଏକ ସ୍ଥାନରୁ ବହି ଆସିଥିବା ଏକ ଚିରସ୍ରୋତା ଝରଣା ଏଠାରେ ଭୂମିସ୍ପର୍ଶ କରିଛି। ତେବେ ଏହି ବହି ଆସୁଥିବା ପ୍ରଚୁର ପରିମାଣର ପାଣିକୁ ଜନକଲ୍ୟାଣ ଦିଗରେ ବିନିଯୋଗ କରାଯାଇପାରୁନାହିଁ। ନାଳ ଦେଇ ଏହା ବଂଶଧାରା ନଦୀରେ ମିଶିଯାଉଛି। ତେଣୁ ସେଠାରେ ଡ୍ୟାମ ନିର୍ମାଣ କରି ଓ ସେଠାରୁ କୃଷ୍ଣସାଗର ପର୍ଯ୍ୟନ୍ତ କେନାଲ ଖୋଳି ନଷ୍ଟ ହୋଇଯାଉଥିବା ଜଳକୁ କୃଷ୍ଣସାଗରରେ ସଂରକ୍ଷିତ ରଖିବାକୁ କାଶୀନଗର ରଇତି ସଂଘ ଦାବି କରିଛି। ଏଠାରେ ପ୍ରକାଶଯୋଗ୍ୟ ଯେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସମୟରେ ଏହି କୃଷ୍ଣସାଗର ପ୍ରାୟ 100 ଏକର ଜମିରେ ଚାଷୀମାନଙ୍କୁ ଜଳସେଚନର ସୁବିଧା ଯୋଗାଇ ଦେବା ପାଇଁ ଖନନ କରାଯାଇଥିଲା। ବର୍ତ୍ତମାନ ତାହା ବିଭିନ୍ନ କାରଣରୁ ଅଧିକରୁ ଅଧିକ ସଂକୁଚିତ ହେବାରେ ଲାଗିଛି। ସାଗରର କେତେକ ଅଞ୍ଚଳ ଚାଷ ଜମିରେ ପରିଣତ ହୋଇସାରିଥିବା ବେଳେ ପାଣି ତଳେ ପଙ୍କ ବି ଭର୍ତ୍ତି ହୋଇସାରିଲାଣି। ଫଳରେ ଏହାର ଜଳଧାରଣ କ୍ଷମତା ଆଗ ଅପେକ୍ଷା ବହୁତ କମିଯାଇଛି। ତେଣୁ ରଇତି ସଂଘ କୃଷ୍ଣସାଗର ପୁନଃ ଖନନ ଓ ଏହାର ତୀରବର୍ତ୍ତୀ ଅଞ୍ଚଳକୁ ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ବିକଶିତ କରିବାକୁ ଦାବି କରିଛି। ସଂଘ ସଭାପତି ପ୍ରଶାନ୍ତ ମିଶ୍ର କହିଛନ୍ତି ଯେ କାଶୀନଗରରେ ଜଳସେଚନ ଏକ ବଡ଼ ସମସ୍ୟା। ଅଧିକାଂଶ ଚାଷୀ ମୁଖ୍ୟତଃ ମୌସୁମୀ ବର୍ଷା ଉପରେ ପାଣି ପାଇଁ ନିର୍ଭର କରନ୍ତି। ମେଗା ଜଳସେଚନ ପ୍ରକଳ୍ପ ଶହ ଶହ କୋଟି ଟଙ୍କା ବିନିମୟରେ ରୂପରେଖ ନେଇଥିବା ବେଳେ ଉଦ୍ଦେଶ୍ୟ ସମାଧାନରେ ବିଫଳ ହୋଇଛି। ଉକ୍ତ ପ୍ରକଳ୍ପ ଜରିଆରେ ଚାଷୀମାନଙ୍କ ଜମିକୁ ପାଣି ମିଳୁନାହିଁ। ମେଗା ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ଫେଲ୍ ମାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୂଲିପାଟି ଜୋରିଠାରେ ଡ୍ୟାମ ନିର୍ମାଣ କରାଯାଇ ନଷ୍ଟ ହେଉଥିବା ଜଳକୁ କୃଷ୍ଣସାଗରରେ ସଂରକ୍ଷିତ ରଖାଯାଇ ପାରିଲେ କାଶୀନଗର ବ୍ଲକ ଓ ଏନ୍ଏସିର ଜଳସେଚନର ସମସ୍ୟା ସବୁଦିନ ପାଇଁ ଦୂର ହୋଇପାରିବ। ଗଜପତି ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସରକାର ତୁରନ୍ତ ଡ୍ୟାମ ଓ କେନାଲ ନିର୍ମାଣ ପାଇଁ ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି।
ବ୍ଲକ ସିଆଲ ଗ୍ରାମ ପଞ୍ଚାୟତ ପେଦମାଡ଼ି ମୌଜାର ମୂଲପାଡ଼ି ଗାଁ ପଡ଼ାରେ ଅଛୁ। ଏଇଠିକି 2 କିଲୋମିଟର ରାସ୍ତାରେ ପୁଲୁଗୁମି ବୋଲି, ପୁଲୁଗୁମି ଲୋକାଲ ନାଁ ହେଉଛି ନୀଳା ନାଲ, ମାତ୍ର ଏଇଠି ଲୋକାଲ ନାଁ ହେଉଛି ପୁଲୁଗୁମି। ସେ ପ୍ରକଳ୍ପ ଦେଖିବା ପାଇଁ ଯାଇଥିଲୁ। ସେଇଟା ପ୍ରାକୃତିକ ଝରଣା, ଖରାଦିନେ ବି ପ୍ରାୟ 20 HP ପାଣି ଦେଇପାରେ। ଏଇଠି ଯଦି ପ୍ରକଳ୍ପ ତିଆରି ହୁଏ, ଶିଆଲି, ବୁଦରା, ଗରିବନ୍ଦା ତିନିଟା ପଞ୍ଚାୟତ ସହିତ ଆମର କାଶୀନଗର NAC ଅଞ୍ଚଳର ବହୁତ, କାଶୀନଗର NACରେ ମଧ୍ୟ, କାଶୀନଗର NAC, Budra ଗ୍ରାମ ପଞ୍ଚାୟତ, ଗରିବନ୍ଦା ଗ୍ରାମ ପଞ୍ଚାୟତ, ଶିଆଲ ଗ୍ରାମ ପଞ୍ଚାୟତର 90% ଜମିକୁ ଏଇଟା ଜଳସେଚନ କରିପାରିବ, ଯାହାଫଳରେ କି ଫସଲ ପଚିବା ପାଇଁ ଚାଷୀକି ବି ଗୋଟେ ଏଇଟା ବଳ ହେବ। ଏ ପାଣିଟା ଅଯଥା ବଂଶଧାରା ନଦୀରେ ମିଶିଯାଉଛି। ଏ ପାଣି ବିନିଯୋଗ କରିବା ପାଇଁ ଆମ ସରକାରଙ୍କ ତରଫରୁ ଯଦି ଅନୁଦାନ ମଞ୍ଜୁର ହେଇ ଏଇଠି ପ୍ରକଳ୍ପ ତିଆରି ହେଲେ ଏ ଅଞ୍ଚଳର ହଜାର ହଜାର ଚାଷୀ ଲକ୍ଷାଧିକ ହେକ୍ଟର ଜମିରେ ଚାଷ କରି ଉପକୃତ ହେଇପାରିବେ।
ରଇତି ସଂଘର ଅନ୍ୟ କର୍ମକର୍ତ୍ତା ଏସ୍ ତେତେୟା, ୱାଇ ଧନଞ୍ଜୟ, ରଘୁରାମ ସାହୁ ଓ ପି ତିରୁପତି ପ୍ରମୁଖ କହିଛନ୍ତି ଯେ ପ୍ରଶାନ୍ତ ମିଶ୍ରଙ୍କ ନେତୃତ୍ୱରେ କାଶୀନଗର ରଇତି ସଂଘ ଗଠନ ପରେ ଚାଷୀମାନଙ୍କ ସମସ୍ୟାର ସମାଧାନ ପାଇଁ ବିରାମହୀନ ଭାବେ ସଂଘ କାର୍ଯ୍ୟ କରିଚାଲିଛି। ବହୁ ଆଦିବାସୀ ଲୋକ ଶିଆଳି, ଗୋରିବନ୍ଧା, ଅଲୋଡ଼ା, କିଡ଼ିଙ୍ଗା ପଞ୍ଚାୟତରେ ବସବାସ କରୁଥିବାରୁ ମୂଳିପାଟି ଜୋରିରେ ଡ୍ୟାମ କେନାଲ ହେଲେ ସେମାନେ ବି ଉପକୃତ ହୋଇପାରିବେ। ଉକ୍ତ ସ୍ଥାନକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ବି ଗଢ଼ାଯାଇପାରିବ। ଶିଆଳି ପଞ୍ଚାୟତର ପୂର୍ବତନ ସରପଞ୍ଚ ରାମପ୍ରସାଦ ପଟ୍ଟନାୟକ କହିଛନ୍ତି ଯେ ସେ ଆଦିବାସୀମାନଙ୍କ ସହ ମିଶି ବହୁଦିନ ହେଲା କାର୍ଯ୍ୟ କରିଆସୁଛନ୍ତି। କାଶୀନଗର ବ୍ଲକ ଓ ଏନ୍ଏସିର ସର୍ବାଙ୍ଗୀନ ବିକାଶ ତାଙ୍କର ଲକ୍ଷ୍ୟ। କାଶୀନଗର ରଇତି ସଂଘ ଦ୍ୱାରା ପ୍ରସ୍ତାବିତ ସ୍ଥାନରେ ଡ୍ୟାମ ଓ କେନାଲ ହୋଇପାରିଲେ ପେଦାମାଡ଼ି ମୌଜା, ପେଦାଗୁଡ଼ା, ଚିନାଗୁଡ଼ା, ନାର୍ସିପୁର, ଚନ୍ଦ୍ରୟାପେଟା, କରନୀଭଦ୍ରା, କେଜିଏନ୍ପେଟା, ହରିପୁର, କାଳିଆସାହୁ ଗୁଡ଼ା, କୋଲା, ହନୁମନ୍ତଗୁଡ଼ା, ରାମଚନ୍ଦ୍ରପୁର, ମନଟିଗୁଡ଼ା, ରାଗିଡ଼ିସିଙ୍ଗି, ନେରେଡ଼ିଗୁଡ଼ା, ଜୟଗୁଡ଼ା ପ୍ରଭୃତି ଘାଟି ଉପର ଭାଗରେ ଥିବା ଗାଁଗୁଡ଼ିକରେ ଜଳସେଚନର ସୁବିଧା ହେବା ସହ କାଶୀନଗର ବ୍ଲକର ଚାରିଟି ପଞ୍ଚାୟତ ଓ କାଶୀନଗର ଏନ୍ଏସିରେ ବି ଜଳସେଚନ ସମସ୍ୟା ଦୂର ହୋଇପାରିବ। କୃଷ୍ଣସାଗର ପୁନଃ ଖନନ ପାଇଁ ସେ ବି ଦାବି କରିବା ସହ ଓଡ଼ିଶା ସରକାର ଗଜପତି ପ୍ରଶାସନ ଜରିଆରେ ଯେତେ ଶୀଘ୍ର ସମ୍ଭବ ଏ ଦିଗରେ ଅନୁକୂଳ ପଦକ୍ଷେପ ନେବା ଉଚିତ। ସେ ବି ଜଣାଇଛନ୍ତି ଯେ ପଡ଼ୋଶୀ ଆନ୍ଧ୍ରରେ ଏଭଳି ସ୍ଥାନ ଥିଲେ ଏତେବେଳକୁ କେତେକ ବିକାଶ ଘଟି ସାରନ୍ତାଣି। ଓଡ଼ିଶା ସରକାରଙ୍କ ଉଦାସୀନତା ଯୋଗୁଁ ଓଡ଼ିଶାରେ କୃଷି ଓ କୃଷକ ତଥାପି ଅବହେଳିତ ହୋଇ ରହିଛନ୍ତି। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।